ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜିର ରେସିପି ବିଷୟରେ କ'ଣ କହିବି, ମାନେ ମୋର ଆଜିର ଏଇ ଯେଉଁ ଲଞ୍ଚ ପ୍ରିପେୟାର କରିଛି ଏଠି, ମାନେ ୟାର ଯେଉଁ ରେସିପି ଗୁଡ଼ା ସବୁ ଯାହା ଯାହା ନେଇଛି, ପୁରା କମ୍ବାଇଣ୍ଡ ରେସିପି। ବହୁତ ଦିନ ନୁହେଁ, ବହୁତ ବର୍ଷ ପରେ ଆଜି ହିଁ ଖାଉଛି, ଯେଉଁଟାକି ମୋତେ ମୋର ସେ ପୁରୁଣା ଦିନ ମନେ ପଡ଼ିଗଲା, ତା ସହିତ ତା'ର ସ୍ୱାଦଟା ବି ମନେ ପଡ଼ିଗଲା। ଆକ୍ଚୁଆଲି ସେଇ ସ୍ୱାଦ ତ ମୁଁ ଆଣିପାରିବିନି, କାହିଁକିନା ସେଇଟା ମୋ ବୋଉ ହାତ ରନ୍ଧା ସ୍ୱାଦ ଥିଲା, ଆଉ ବୋଉ ହାତ ରନ୍ଧା କେବେ ବି ମୁଁ କରିପାରିବିନି। ତଥାପି ଯେମିତି ଚେଷ୍ଟା କଲି, ପାଖାପାଖି ବି ନୁହଁ, କିଛିଟା ମାନେ ମୋତେ ଟଚ୍ କଲା, ମୋତେ ଭଲ ଲାଗିଲା, ତେଣୁକରି ମୁଁ ଆପଣମାନଙ୍କୁ ସେଇଟା ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୋର ପଡ଼ୋଶୀ ଜଣେ ଦେଇଥିଲେ ମଞ୍ଜା ଖଣ୍ଡେ, ବାଡ଼ି ମଞ୍ଜା। ସାଙ୍ଗେ ସାଙ୍ଗେ ସେ ମାନେ କଦଳୀ ତୋଳିକି ମଞ୍ଜା ଦେଇଥିଲେ। ତେଣୁକରି କହିଲି, ମଞ୍ଜାଟା ମୋର ବହୁତ ଫେଭରେଟ୍, ମୋତେ ଭାରି ଭଲ ଲାଗେ ମଞ୍ଜା। ଆମ ବାଡ଼ିରେ ମଞ୍ଜା ଥିଲେ ମୁଁ ସବୁବେଳେ କହିବି, ବୋଉ, ମଞ୍ଜା ତୁମେ ଯାହା ଦେଉଛ ଦିଅ, ମଞ୍ଜା କାହାକୁ ଦିଅ ନା। ମଞ୍ଜାରେ ଆମର ଯେତେ ଦିନରେ ସରିବା ପର୍ଯ୍ୟନ୍ତ ଆମେ କରି ଖାଇବା। ତେଣୁ ମଞ୍ଜାକୁ କ'ଣ କରିଥିଲି ନା, ଆଳୁ, ସାରୁ, ବଢ଼ି, ବାଇଗଣ, ଟମାଟୋ ସବୁ ପକେଇକିରି ଆଜି ଭାବିଲି ଆଜି ତାକୁ ଗୋଳିଆ ପୋଳିଆ ତରକାରୀ। ତା ନାଁ ଆମ ଘରେ କହୁ ମଞ୍ଜା ରାଇ, କିଏ କହେ, ମୋତେ ଲାଗେ ଗୋଳିଆ ପୋଳିଆ ତରକାରୀ। ତ ତାକୁ ମୁଁ ବଢ଼ି ଦୁଇଟା ପକେଇକି ଭାଜିଦେଲି। ଦୁଇଟା ଆଗ ବଢ଼ି ଭାଜି ଦେଇକିରି ବଢ଼ି ବାହାର କରିଦେଲି। ତାପରେ କ'ଣ କଲି ନା, ଆଳୁ, ସାରୁ, ବଢ଼ି, ତାପରେ ବାଇଗଣ ଥିଲା ଆଉ ଟମାଟୋ ଥିଲା, ଏମିତି କ'ଣ ଟିକେ ଟିକେ ପରିବା ସବୁ ଥିଲା, ତାକୁ ସବୁ କାଟିଦେଲି। ମଞ୍ଜାକୁ ଚୁନ ଚୁନ କରି କାଟି ଦେଇକି ତାକୁ ଭଲ ଭାବରେ ଚକଟିକିରି ତା'ର କଷ ପାଣି ଗୁଡ଼ା ବାହାର କରିଦେଇଥିଲି। ତାପରେ ଧୋଇକି ରଖିଥିଲି। ଏବେ କଢ଼େଇ ମାନେ ପ୍ରେସରରେ କଲି, କାହିଁକିନା ଆଜି କରେଣ୍ଟ ବି ନଥିଲା, ତେଣୁକରି ମୁଁ ଚାର୍ଜର ଲାଇଟ୍ ଲଗେଇକିରି ରୋଷେଇ କରିଥିଲି। ତ ତାକୁ କ'ଣ କଲି, ଆଗ ପ୍ରେସରରେ ଟିକେ ଟିକେ ତେଲ ଥିଲା, ବଳକା ତେଲ, ସେଇଥିରେ ସବୁ ପରିବା ସହିତ ମଞ୍ଜାକୁ ପକାଇ ଦେଇ ଲୁଣ ହଳଦୀ ଏଥିରେ, ହଁ, ହଳଦୀ ବହୁତ କମ୍ ପଡ଼େ, କାହିଁକିନା ମଞ୍ଜାରେ ହଳଦୀ ଆଦୌ ଆବଜର୍ଭ କରେନି। ତେଣୁ ମଞ୍ଜାରେ ଯେତେ କମ୍ ହଳଦୀ ପକାଇବେ, ତା'ର ମଞ୍ଜାର ବାସ୍ନାଟା ସେତେ ଭଲ ରହିବ, କମ୍ ହଳଦୀ ଦେବେ। ତେଣୁ ତାପରେ ତାକୁ ମୁଁ କ'ଣ କରିଥିଲି ନା, ଭଲ ଭାବରେ କଷିଦେଲି। ଗୋଟେ ଟମାଟୋ ବି ପକାଇ ଦେଇଥିଲି, ଭଲ ଭାବରେ କଷିଦେଲି। ଆଉ ଏଥିରେ ଟମାଟୋଟା ପକାଇବାଟା ଅପସନାଲ୍, କିନ୍ତୁ ଟମାଟୋଟା ମୁଁ ପକାଇଦେଲି। ମୋ ବୋଉ କେବେ ଟମାଟୋ ପକାନ୍ତିନି, କହିଲେ ଟମାଟୋ ପକାଇଲେ ମଞ୍ଜାର ବାସ୍ନା ରହିବନି। ତାପରେ ସୋରିଷ, ଜିରା, ଲଙ୍କା ଆଉ ରସୁଣର ବଟା ବାଟି ଦେଇଥିଲି, ବାଟଣ ସୋରିଷ ବଟା, ତାକୁ ଟିକେ ଦେଇକି ତାକୁ 30 ସେକେଣ୍ଡ ପାଇଁ ଟିକେ କଷିଦେଲି। ବେଶୀ କଷିବା ଦରକାର ନାହିଁ, ଅଳ୍ପ ଟିକେ ଖାଲି କଷି ଦେଇକିରି ତାପରେ ମୁଁ ଏଠି ଗରମ ପାଣି ରଖିଥିଲି, ଗରମ ପାଣି ଦେଇଦେଲି। ଗରମ ପାଣି ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ପାଣି ପାଖାପାଖି ଯେମିତି ପରିବା ତକ ବୁଡ଼ିବା ଭଳିଆ ପାଣି ଦେବେ, ତାଠୁ ଅଧିକା ପାଣି ଜମା ବି ଏଥିରେ ଦେବେନି। ମୁଁ ଦେଇନଥିଲି, ମୁଁ ଏତିକି ଦେଇଥିଲି, କାହିଁକିନା ଏଇଟା ଜୁକଜୁକା ହେବ, ବେଶୀ ନା ବେଶୀ ଏଥିରେ ଝୋଳ ରହିବ ନା ପୁରା ଶୁଖିଲା ହେବ। ତ ଏଇ ତରକାରୀଟା ଖାଇବାକୁ ବହୁତ ଭଲ ଲାଗିବ। ଆଉ ଯେଉଁମାନେ ସେଥିରେ ଆଇଁଷ ଖାଉଥିବେ, ତାହେଲେ ଏଥିରେ ଚିଙ୍ଗୁଡ଼ି ଶୁଖୁଆ ବି ପକାଇକି କରିପାରିବେ, ତ ସେଇଟା ଆହୁରି ବି ଟେଷ୍ଟି ଲାଗିବ। ମୁଁ କିନ୍ତୁ ଏଠି ଆଇଁଷ ନୁହେଁ, ସାଧା ହିଁ କରିଥିଲି। ତାପରେ ତାକୁ ପ୍ରେସର୍ ଦେଇ ବସେଇଦେଲି। ତାପରେ ଏଇଟା ଯେଉଁ ସେକେଣ୍ଡ ମାନେ ଆଜିର ଯେଉଁ ଆଇଟମ୍ଟା କରିଛି ରେସିପି, ଇଏ ହେଲା ମୋର ଦହି ଛେନା। କରିଥିବେ ଆପଣ ଜାଣିଥିବେ, ସର ପକେଇକିରି ଯେଉଁ ଛେନାଟା ବାହାରିଲା ପରେ ଯେଉଁ ପାଣିଟା ବଳେ, ସର ଥାଏ, ସର ବୁଲେଇଲା ପରେ ଘିଅ ବାହାରେ, ଘିଅ ପରେ ସେଇ ଯେଉଁ ଦହିଟା ଥାଏ, ଘୋଳ ଦହି ତାକୁ ଆମେ କହୁ, ତାକୁ ଯେଉଁ ଛେନା କରୁ, ଛେନା କଲା ପରେ ଛେନା ବାହାରିଲା ପରେ ସେଇ ଯେଉଁ ପାଣିଟା ଥାଏ, ସେଇଟାକୁ ହେଲା ଦହି ପାଣି, ମାନେ ଛେନା ପାଣି। ସେଇ ଛେନା ପାଣି ତ ଟିକେ ଟିକେ ଆମ୍ବିଳା ଥାଏ। ନର୍ମାଲି ଶୀତଦିନେ ଏତେଟା ଆମ୍ବିଳା ହୁଏନି। ତ ସେଥିକୁ ମୁଁ କ'ଣ କଲି ନା, ସେଥିରେ ପାଣି ଦେଇକରି ତାକୁ ମୁଁ ବସେଇ ଦେଇଥିଲି। ସେଥିରେ ଭୃସଙ୍ଗ ପତ୍ର ଦେଇ ଦେଇଥିଲି, ତାପରେ ଅଳ୍ପ ଲୁଣ ଦେଇଦେଇଛି। ତାପରେ ସେଥିରେ କ'ଣ କଲି ନା, ଟିକେ ଚାଉଳ ଗୁଣ୍ଡ ବା ଚାଉଳ ବଟାଟା କାହିଁକି ଦିଆଯାଏ ନା, ଟିକେ ଜଷ୍ଟ ଟିକେ ବହଳିଆ ଲାଗେ, ବହଳିଆ ହୁଏ, ଭଲ ଲାଗେ ବି ଖାଇବାକୁ। ତାପରେ ଲୁଣ ବି ଦେଇ ଦେଇଥିଲି ତାକୁ। ତାପରେ ତାକୁ ଫୁଟେଇବା ପାଇଁ ଛାଡ଼ିଦେଲି ଭଲ ଭାବରେ, ଯେମିତି ସେ ଫୁଟିବ। ଗାଁରେ କ'ଣ ହୁଏ ନା, ୟାକୁ ପ୍ରାୟ ରାତିରେ ହିଁ କରନ୍ତି, ଲିଭିଲା ଆଞ୍ଚରେ ବସାଇ ଦିଅନ୍ତି। ଲିଭି ରୋଷେଇ ସାରିଲା ପରେ ଯେଉଁ ଗାଁରେ ଚୁଲିରେ ବସାଇ ଦିଅନ୍ତି, ଧୀରେ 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 ସେ ସିଝେ। ସକାଳେ ବହୁତ ବଢ଼ିଆ ଭାବେ ସିଝି ଯାଇଥାଏ। ତାପରେ ତାକୁ ବଘାରିକିରି ଖାଆନ୍ତି, ବହୁତ ବଢ଼ିଆ ହୁଏ। କିନ୍ତୁ ଆମର ତ ଏଇଠି ସେମିତି ସୁବିଧା ନାହିଁ, ତ ମୁଁ ଏଇଠି ସେମିତି ପ୍ରେସରରେ, ସରି, ଗ୍ୟାସ୍ରେ ବସାଇ ଦେଇଥିଲି।
ଏଠି କ'ଣ ହେଲା, ମୋ ତରକାରୀର ଅବସ୍ଥା ଦେଖିବା। ତରକାରୀଟା ବହୁତ ବଢ଼ିଆ ଭାବରେ ହେଇଯାଇଛି, ସିଝି ଯାଇଛି। ମୁଁ ସେଥିରେ ବଢ଼ି ଗୁଣ୍ଡ, ବଢ଼ି ଯେଉଁ ଭାଜିଥିଲି, ସେ ବଢ଼ିକୁ ଟିକେ ହାତରେ ଜଷ୍ଟ ଟିକେ ଚୁରିକିରି ପକାଇଦେଲି। ପୁରା ପ୍ଲେନ୍ ଚୁରିବା ଦରକାର ନାହିଁ କି ଗୋଟା ପକାଇଲେ ବି ଭଲ ଲାଗିବନି। ତେଣୁ ତାକୁ ଟିକେ ଚୁରିକିରି, ହାତରେ ଚୁରି ପକାଇ ଦେଇକି ତାକୁ ଗୋଳେଇକିରି ଘୋଡ଼େଇ ଦେଇଥିଲି। ବାସ୍, 5 ମିନିଟ୍ ପରେ ତାକୁ ବାହାର କରିଦେଲି। ଏବେ ତା'ର ଗୋଟେ ଛୁଙ୍କ ବା ବଘାରିବି। ତା ପାଇଁ ମୋର ଛୋଟିଆ ଯେଉଁ ବଘରା କଚୁରୀଟା ବସେଇ ଦେଇଛି। ତାପରେ ସେଥିରେ କ'ଣ କଲି ନା, ଟିକେ ରସୁଣକୁ ଛେଚିଦେଲି। ଗୋଟେ ରସୁଣ, 3 4 6 ପାଖୁଡ଼ା ରସୁଣକୁ ଛେଚି ଦେଇଥିଲି। ତାପରେ କ'ଣ କଲି, ତାକୁ ମୁଁ ବଘାରିବି। ସେଥିରେ ଟିକେ ସୋରିଷ ତେଲ, ହଁ, ମନେ ଆପଣ ଜାଣିଥିବେ, ଯେକୌଣସି ସୋରିଷ ମସଲା ଦିଆ ତରକାରୀ କରନ୍ତୁ, ଟିକେ ସୋରିଷ ତେଲ ଦେଲେ ହିଁ ସେଇଟା ଭଲ ଟେଷ୍ଟ ଲାଗେ। ତ ମୋତେ ନର୍ମାଲି ମୋତେ ସୋରିଷ ତେଲଟା ହିଁ ମୋର ପସନ୍ଦ। ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ରିଫାଇନ୍ ତେଲରେ ସେଭଳିଆ ବାସ୍ନା ଆସିବନି, ଟେଷ୍ଟ ବି ଆସିବନି ମଞ୍ଜା ରାଇର। କିନ୍ତୁ ସୋରିଷ ତେଲ ହିଁ ଭଲ ଲାଗିବ। ତେଲ ତାତିଗଲା ପରେ ସେଥିରେ ଲଙ୍କା ଆଉ ଦେଇ ଦେଇଥିଲି ରସୁଣ ଫୁଟଣ। ତାକୁ ଫୁଟିଗଲା ପରେ ତାକୁ ମୁଁ ବଘାରିଦେଲି। ଦେଖନ୍ତୁ, ବାহ, କି ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ତ କହିହେବନି, ଏତେ ସୁନ୍ଦର ଲାଗୁଥିଲା। ମୋ ହଜବେଣ୍ଡଙ୍କୁ ଦେଇଥିଲି ଖାଇବା ପାଇଁ, ସେ ବହୁତ ସାରା ଖାଇଦେଲେ। ଖାଇଦେଇ କହିଲେ, ଆଜି ରାତିରେ ମୋ ପେଟ କ'ଣ ହେବ, ମୁଁ ଏତେ ଗୁଡ଼ା ଖାଇଦେଇଛି। କିନ୍ତୁ ଯାହା ହଉ, ସେ ତ ମାନେ ଭଲ ଲାଗିଲା ବୋଲି ସେ ଖାଇଦେଲେ। ଏଇଟା ତ ମୋର ବହୁତ ପ୍ରିୟ, ମୋତେ ବହୁତ ଭଲ ଲାଗେ ଆଉ ପ୍ରାୟ ବହୁତ ଲୋକଙ୍କୁ ବି ଭଲ ଲାଗେ ବୋଲି ମୁଁ ବି ଶୁଣିଛି। ତେଣୁ ଶେଷରେ ଧନିଆ ପତ୍ର ଦେଇକରି ମୋର ମଞ୍ଜା ରାଇ ବା ମଞ୍ଜା ଚୁଡ଼ଚୁଡ଼ା ମୋର ବା ମଞ୍ଜାର ଗୋଳିଆ ପୋଳିଆ ତରକାରୀ ପ୍ରସ୍ତୁତ ହେଇଗଲା। ଏଇଟା ଦେଖନ୍ତୁ, ମୋର ଦହି ଯେଉଁ ଆମେ ଆକୁ କହୁ କ'ଣ କହିଲେ ଖୁଦି ପିତା। ଖୁଦି ପିତା ନାଁ କହିଲେ ପ୍ରାୟ ଅନେକ ଜାଣିନାହାନ୍ତି। ମୁଁ କେତେ ଜଣଙ୍କୁ ଯେତେବେଳେ ପଚାରିଲି, ସେ କହିଲେ ଖୁଦି ପିତା କ'ଣ ଆମେ ଜାଣିନୁ। ଇଭିନ୍ ମୋରି ଏଜ୍ର ପିଲା ଯେଉଁ ଲୋକ ଅଛନ୍ତି, ତାଙ୍କୁ ପଚାରିଲି, ସେମାନେ ବି ଜାଣିନାହାନ୍ତି। ତ ହୁଏତ ତାଙ୍କ ଘରେ କରିନଥିବେ। ଏଇଟା ଦେଖିଲା ପରେ ହୁଏତ ଯଦି କରିବାକୁ ଚାହିଁବେ ବି କରିପାରିବେ। ତାପରେ ସେଥିରେ ରସୁଣ, କଞ୍ଚା ରସୁଣ ପ୍ରାୟ 10-15 କୋଲା ରସୁଣକୁ ଛେଚିକିରି ପକାଇଥିଲି ଆଉ ଆମ୍ବୁଲ ପକାଇଥିଲି, କାହିଁକିନା ଖୁଦି ପିତା ତ ଏତେ ଆମ୍ବିଳା ଲାଗୁନଥିଲା। ତାକୁ ପୁଣି ଫୁଟିବା ପାଇଁ ଛାଡ଼ିଦେଲି। ଥାର୍ଡ଼ ଆଇଟମ୍ଟା କରିଥିଲି ବା ଥାର୍ଡ଼ ରେସିପି କରିଥିଲି, ମୋ ଭଉଣୀ ଆସିଥିଲେ ମୋ ହଜବେଣ୍ଡକୁ ଦେଖିବା ପାଇଁ। ସିଏ ଆଣିଥିଲେ ଓଲୁଅ। ଓଲୁଅ ପୂର୍ବରୁ ହଜବେଣ୍ଡ ମାର୍କେଟରୁ ଆଣିଥିଲେ, କିନ୍ତୁ ତା'ର କେମିତି କ'ଣ ହୁଏ ମୁଁ ଜାଣିନଥିଲି, ତେଣୁ ତାକୁ ମୁଁ ଫୋପାଡ଼ି ଦେଇଥିଲି। ତ ମୋତେ ଯେତେବେଳେ ମୁଁ ମୋ ଭଉଣୀଙ୍କଠୁ ଶୁଣିଲି, କହିଲେ ସେ କେମିତି ହୁଏ, ଦେହ ପାଇଁ ମୁଁ ଜାଣିଛି ଓଲୁଅଟା ବହୁତ ଭଲ, କିନ୍ତୁ ମୁଁ ତା'ର ପ୍ରୋସେସଟା ଜାଣିନଥିଲି କେମିତି ହୁଏ। ତାପରେ ସେ କହିଲେ ତୁ କର, କେମିତି କର। ସେ ଯେମିତି କହିଲେ ମୁଁ ସେମିତି କଲି। ତ ସେଥିରେ ଓଲୁଅକୁ ସିଝେଇ ଦେଇଥିଲି, ତାପରେ ତା ଚୋପା ଛଡ଼େଇ ଦେଲି। ତାପରେ ସେଥିରେ କ'ଣ କଲି ନା, ଲଙ୍କା 5 6ଟା, ଯେତିକି ରାଗ ଖାଇପାରିବେ ସେମିତି ଲଙ୍କାକୁ ତାକୁ ମାନେ ହାତରେ ଦଳିଦେଲି। ତ ରସୁଣ ବି 7-8 କୋଲା ରସୁଣକୁ ଛେଚିକିରି ସେଥିରେ ଦେଇ ଦେଇଥିଲି। ତା ସହିତ ସେଥିରେ ଟିକେ ଆମ୍ବୁଲ ଯେଉଁ ବତୁରେଇଥିଲି ମୁଁ, ଆମ୍ବୁଲକୁ ଚକଟିକିରି 2ଟା ଆମ୍ବୁଲକୁ ଦେଇଥିଲି। ତା ସହିତ ଏଠି ଯେଉଁ ମସଲା ମୁଁ ବାଟିଥିଲି ମଞ୍ଜା ରାଇରେ ଦେବାକୁ, ସେ ମସଲାରୁ ଟିକେ ମସଲା ବି ଦେଇ ଦେଇଥିଲି ଆଉ ଲୁଣ ତାକୁ ପକାଇକିରି ତାକୁ ଭଲ ଭାବରେ ଆଗ ଚକଟି ଦେଲି। ଦେଖନ୍ତୁ, ଭଲ ଭାବରେ ତାକୁ ଚକଟି ଦେଲି। ତାପରେ ତାକୁ ବଘାରିବି। ବଘାରିବି କେମିତି ନା, ସେଠି ମୁଁ ତେଲ ବସାଇ ଦେଇଛି। ତେଲ ପରେ ଏଠି ସେଥିରେ କ'ଣ କଲି ନା, ଦେଖନ୍ତୁ, ତେଲ ଦେଇଦେଲି। ତେଲ ତାତିଗଲା ପରେ ସେଥିରେ ଦେଇଥିଲି ଆମର ଲଙ୍କା। ଲଙ୍କା ଫୁଟିଗଲା, ତାପରେ ସେଥିରେ ଫୁଟଣ ଟିକେ ଫୁଟେଇ ଦେଇଥିଲି। ଫୁଟଣ ଫୁଟିଗଲା ପରେ ତାପରେ ପିଆଜ କାଟିକିରି ରଖିଥିଲି, ପିଆଜ ଦେଇଥିଲି। ଗୋଟେ ପିଆଜକୁ ଚୁନ ଚୁନ କରି କାଟି ପକାଇ ରଖିଥିଲି, ତାକୁ ଦେଇଦେଲି। ବାସ୍, ଭଲ ଭାବରେ ଭାଜିଦେଲି। ଭାଜି ଦେଇକି ତାକୁ ସେଇ ଯେଉଁ ଚକଟିକି ରଖିଥିଲି ଓଲୁଅ ଚକଟା, ତାକୁ ସେଥିରେ ଦେଇଦେଲି। ଦେଇ ଦେଇକିରି ତାକୁ ଭଲ ଭାବରେ ଜାରି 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 ଜାରିକିରି ଭାଜିଦେଲି। ଭଲ ଭାବରେ ଜାରି ଜାରିକିରି ତାକୁ ମୁଁ ଏପଟ ଓଲଟା ପାଲଟି ଓଲଟା ପାଲଟିକିରି ଭାଜିଦେଲି। ତାପରେ ଶେଷରେ ସେଥିରେ ଧନିଆ ପତ୍ର ଦେଇ ଦେଇ ବାହାର କରିଦେଲି। ଆଉ ଟିକେ ଲଙ୍କା ଜିରା ଗୁଣ୍ଡ ଟିକେ ସେଥିରେ ଟିକେ ଦେଇ ଦେଇଥିଲି, ଅଳ୍ପ ଟିକେ ଦେଇଥିଲି, ଗୁଣ୍ଡ ଟିକେ ଦେଇଥିଲି, ନଦେଲେ ବି ଚଳିବ, କିନ୍ତୁ ମୁଁ ଦେଇ ଦେଇଥିଲି। ବହୁତ ବଢ଼ିଆ ହିଁ ଟେଷ୍ଟ ଲାଗୁଥିଲା ମୋର। ମୁଁ ଦେଇଥିଲି ମୋ ଶାଶୁଙ୍କୁ ଖାଇବା ପାଇଁ, ଶାଶୁ ଖାଇଲେ ବଢ଼ିଆ ଲାଗୁଛି, କାହିଁକିନା ଗାଁରେ ଆମର ସାରୁ ଭର୍ତ୍ତା ଏମିତି ହୁଏ, ବହୁତ ବଢ଼ିଆ ହିଁ ଲାଗେ। ତ ତାଙ୍କୁ ସେ କହିଲେ ଭଲ ଲାଗୁଛି। ହଁ, ଟିକେ ଭୃସଙ୍ଗ ପତ୍ର ଦେଇ ଦେଇଥିଲି। ଭୃସଙ୍ଗ ପତ୍ରଟା ବାସ୍ନା ପାଇଁ ଭୃସଙ୍ଗ ପତ୍ର ଦେଇ ଦେଇଥିଲି। ମାନେ ତାକୁ ପିଆଜ ଭାଜିଲା ବେଳେ ଭୃସଙ୍ଗ ପତ୍ର ଦେଇଥିଲି। ବହୁତ ବଢ଼ିଆ ଦେହ ପାଇଁ। ଆପଣ ଜାଣିଛନ୍ତି ଓଲୁଅଟା କେତେ ଭଲ, ଫୁଲ୍ ଅଫ୍ ଫାଇବର୍, ଦେହ ପାଇଁ ବହୁତ ଭଲ, ପେଟ ପାଇଁ ବହୁତ ଭଲ। ତ ମୁଁ ଆକୁ କରିଦେଇଥିଲି। ତାପରେ ମୁଁ ଏଠି ତା ଭିତରେ ମୁଁ ମୋର ଯେଉଁ ଖୁଦି ପିତାକୁ ବି ବଘାରି ଦେଇଥିଲି। ବଘାରିଥିଲି କେମିତି ନା, ତେଲ ପକାଇ ଦେଇଥିଲି। ତେଲଟା ତାତିଗଲା ପରେ ଟିକେ ସେଥିରେ ଟିକେ ହେଙ୍ଗୁ ଆଉ ଶୁଖିଲା ଲଙ୍କା ଆଉ ଫୁଟଣ ଦେଇଥିଲି, କାହିଁକିନା ରସୁଣଟା ମୁଁ ଅଲରେଡ଼ି ପକାଇ ଦେଇଥିଲି। ତାକୁ ସବୁ ଦେଇ ଦେଇକରି ବଘାରି ଦେଲି। ତାପରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ପେଟ ମାନେ ଶୀତଦିନ ଯେଉଁ କାଞ୍ଜି ଖାଇବା ପାଇଁ ଏତେ ବଢ଼ିଆ ଲାଗେ, କାଞ୍ଜି ଟାଇପ୍ର ବହୁତ ବଢ଼ିଆ ଲାଗେ। ମୋ ହଜବେଣ୍ଡଙ୍କୁ ଏଇଟା ଟିକେ କାହିଁକି ଭଲ ଲାଗିଲାନି, କାହିଁକିନା ସେ କେବେ ଖାଇନାହାନ୍ତି। ତା ନାଁ ବି ଶୁଣିକି ତାଙ୍କୁ ଟିକେ ଅଜବ ଅଜବ ଲାଗିଲା। କହିଲେ, ତୁମ ଆଡ଼େ ଥାଇପାରେ, ଆମେ ତାକୁ କେବେ ଖାଇନୁ। କିନ୍ତୁ ମୁଁ ଖାଇଲି ତ ମୋତେ ବହୁତ ଭଲ ଲାଗିଲା। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ମୋର ଆଜିର ଏଇ ସ୍ପେଶିଆଲ୍ ଲଞ୍ଚ ଥାଳିଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ, ସେୟାର କରିବେ। ଯଦି କେବେ ମାନେ ଭଲ ଲାଗିଲା, ତାହେଲେ ଥରୁଟିଏ ନିଶ୍ଚିତ ଘରେ କରନ୍ତୁ, ଖାଆନ୍ତୁ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କଲେ ନୂଆ ନୂଆ ଯାହା କିଛି ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆମେ ତ ଗଲୁ, ଖାଇଦେଲୁ, ବହୁତ ଭଲ ଲାଗିଲା। ଆଉ ଆପଣମାନେ ଥରେ କରି ଖାଆନ୍ତୁ ଆଉ ଏଇ ଖାଦ୍ୟର, ଏଇ ସୁଷମ ଖାଦ୍ୟର ମଜା ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସରିଲା, ସରିଲା।